ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ହୋଇଛି 8:30। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ବହୁତ ବଢ଼ିଆ ରୁହନ୍ତୁ ସବୁବେଳେ। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ଆମେମାନେ ସମସ୍ତେ ଭଲରେ ରହିବାକୁ। ଚାଲନ୍ତୁ, ଏବେ ମୁଁ ସବୁ କାମ ସାରିଦେଲି। ଆଜି ଗୁରୁବାର, ପୂଜା ପୂଜି ସବୁ ସରିଗଲା। ତଣ୍ଟିଟା କାହିଁ ବସିଯାଉଛି ଥଣ୍ଡାରୁ କି କ'ଣ। ତାପରେ ଚାହା ପିଇଦେଲି। ଚାହା ପିଇ ଦେଇକି ପୁଅ ପଳେଇଲା ଏବେ ଟ୍ୟୁସନ୍। ଆଜି ଟିକେ ଡେରି ହେଇଗଲା, ଆଜି ସ୍କୁଲ ନାହିଁ, ସ୍କୁଲ ଛୁଟି ଅଛି। ଆଉ ଗଣେଶ ବିସର୍ଜନ ହେଇନାହାନ୍ତି, ସେଥିପାଇଁ ସ୍କୁଲ ଛୁଟି ଅଛି। ଟ୍ୟୁସନ୍ ଥିଲା, ମୁଁ ବି ଜାଣିନି, ମୁଁ ଭାବିଲି ବୋଧେ ଆଜି ଟ୍ୟୁସନ୍ ଛୁଟି ଅଛି। କିନ୍ତୁ ଗୁରୁମା ତାଙ୍କର ଫୋନ୍ କଲେ ଯେ ଟ୍ୟୁସନ୍ ଖୋଲା ଅଛି, ଟ୍ୟୁସନ୍ ଛାଡ଼। ତାକୁ ଏବେ ଟ୍ୟୁସନ୍ ପଠେଇଦେଲି। ଟିକେ ଲେଟ୍ରେ ଗଲା, ଆସିବ ବି ଲେଟ୍ରେ। ଆଉ ତାପରେ ମୁଁ ଚାହା ଫାହା ପୂଜା ସାରିଲା ପରେ, ପୂଜା ଫୂଜା ସାରିକି ଚାହା ଫାହା ପିଇକି ଏବେ ଟିକେ ଆସିଲି ବସିବାକୁ, କାରଣ ସ୍କୁଲ ଆଜି ନାହିଁ, ଏତେ ବ୍ୟସ୍ତ ହେବାର ନାହିଁ। ଖାଲି ରୁଟି ଫୁଟି ହେବ, ରୁଟି ଆଉ କ'ଣ ଭଜା ଫଜା ହେବ। ଆଉ ରୋଷେଇ ବି ଡେରିରେ ଟିକେ କରିବି। ଅରୁଆ ବି ଆଜି ଗୁରୁବାର। କାଲି ମୋର ବୁଧବାର ଗଣେଶ ଚତୁର୍ଥୀ ଥିଲା, ତା ସାଙ୍ଗରେ ବୁଧେଇ ଓଷା ଥିଲା। ଆପଣମାନେ ଜାଣିଥିବେ, ଯେଉଁମାନେ ବୁଧେଇ ଓଷା କରୁଥିବେ, ଯାହା ଯେଉଁମାନଙ୍କ ଘରେ ହେଉଥିବ, ବୁଧେଇ ଓଷା ଥିଲା। କାଲି ଜଳଖିଆ ଖିଆ ହେଇଛି ମୋର, ଭାତ ଖିଆ ହେଇନଥିଲା। ଆଉ ଆଜି ତ ଫେର ଅରୁଆ ଭାତ ଖିଆ ହେବ। ଆଉ ଅରୁଆ କ'ଣ ରାନ୍ଧିବି ଦେଖେଇବି ଆପଣମାନଙ୍କୁ, ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ ରାନ୍ଧିବି। ଚାଲ, ଯଦି ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ରଥମେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଭିଡ଼ିଓ ସ୍କିପ୍ କରିବେନି ମଝିରୁ। ଜାଣିପାରିବେ ନା ଭିଡ଼ିଓରେ କ'ଣ କ'ଣ ସବୁ ଅଛି ବୋଲିକି। କବାଟଟା ବନ୍ଦ କର। କ'ଣ ଗୁରୁମା ଏବେ ଛାଡ଼ିବେ ବୋଲିକି କହିଲେ, ଛାଡ଼ିଦେଲେନି ନା ପିଲା ଅଛନ୍ତି? ପିଲା ପଳେଇଲେଣି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଏବେ ଆସୁଛି। ହଁ, ସବୁ ପିଲା ପଳେଇଲେଣି।
ପିଲା ମୁଁ ଗଲି 8ଟାରେ। ପିଲା ଗୁରୁମା ଚାଲିଲେ। ଆମର ଗୋଟେ ଗୁଡୁଲି, ସିଏ ପିଲା, ସିଏ କଣ କରିଛି, ମୋ ପଛେ ପଛେ ପଳେଇଛି, ବାପାଙ୍କ ଗାଡିରେ ବସିଗଲା। କହୁଛି, "ଅଙ୍କଲ, ଚାଲୁନ।" ତାପରେ ଯେମିତି
ବାବାଙ୍କ ଗାଡ଼ିରେ ବସିକି।
ତାପରେ ଯେମିତି କହିଲା, ଗୁରୁମା ଏମିତି କହିଲା, "ଏଇଥର ଉତ୍ତର ଦିଆ ହେଇନି, ତୁ କଣ ତାଙ୍କ ଗାଡି ବସିଗଲୁ?" ତାପରେ କାନ୍ଦି କାନ୍ଦି ଯାଇକି ସେଠି ବସିକି ପଡ଼ିଲା।
ଯେ ସିଏ ବାବାଙ୍କ ଗାଡ଼ିରେ ବସିଥିଲା, ଆମ ଗାଡ଼ିରେ ବସିଥିଲା, ମାନେ ସେ କୁଆଡ଼େ ଆସିଥାନ୍ତା?
ଯାଇଥାନ୍ତା।
ଯେ ତାଙ୍କ ଘର କ'ଣ ବାବା ଦେଖିଛନ୍ତି? ତା ତ କାହିଁ ତାଙ୍କ ଘରେ କେହି ଆସିନଥିଲେ କି ନେବାକୁ?
ସେ କାହ୍ନା ଭାଇ ସାଙ୍ଗେ ସବୁବେଳେ ଯାଏ ତ।
ଯା ହଉ, ଯା, ଗୋଡ଼ ହାତ ଭଲକି ଧୋଇଦେ, ଗୋଡ଼ ହାତ ଧୋଇଦେ। ଟିକେ ହାଇ କରିଦଉନୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ଟ୍ୟୁସନ୍ ଆସିଲା, ମୁଁ ଯାଏ ତାକୁ ଖାଇବାକୁ ଦେଇଦେ। ସକାଳେ ଟିକେ ଛତୁଆ ଖାଇକି ଯାଇଛି, ଯାଉଛି ତାକୁ ଖାଇବାକୁ ଦେଇଦେବି। ଏବେ ରୁଟି ଖାଇବ, ତାପରେ ଅଳ୍ପ। ଚାଲନ୍ତୁ, ମୁଁ ଆଜି ଦ୍ୱିପହର ରୋଷେଇରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଅରୁଆ ଭାତ ରାନ୍ଧିକି ଆଗରୁ ନେଇଯାଇଥିଲି। ଆଉ ତାପରେ ଏଠି ସୋୟାବିନ୍ ଦେଖିପାରୁଥିବେ, ବତୁରା ହେଇକି ସବୁ ଇଏ କଢ଼ା ହେଇଛି, ମାନେ ଥୁଆ ହେଇଛି, କଢ଼ା ହେଇକି ଟିକ୍ ଟିକ୍ ଛିଣ୍ଡା ହେଇକି, କଢ଼ା କହିଦେଲି, ସରି। ଆଉ ସବୁ ପ୍ରକାର ଏଗୁଡ଼ାକ ସବୁ ରଖିଛି। ଆଉ ଏଟାକୁ ଆପଣ ଭେଜ୍ ବିରିୟାନୀ କହିପାରିବେ, ଭେଜ୍ ଭେଜିଟେବୁଲ୍ ରାଇସ୍ କହିପାରିବେ, ଆଉ କ'ଣ ଫ୍ରାଏ ରାଇସ୍ କହିପାରିବେ। ଏଇଠି ମୁଁ ସୋୟାବିନ୍ ବତୁରେଇକି ରଖିଥିଲି, ଟିକ୍ ଟିକ୍ କାଟିକି ନେଇଥିଲି। ଆଉ ବୁଟ ଡାଲି ବତୁରେଇକି ରଖିଛି। ଏଠି ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗାଜର ଆଉ ଆଳୁ ବି କାଟିକି ରଖିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କରିବେ ବି ଆହୁରି ବଢ଼ିଆ ଦେଖାଯିବ। ଗାଜର ଏମିତି ଟିକ୍ ଟିକ୍ କାଟିବେ, ସୋୟାବିନ୍ ବି ଏମିତି ଟିକ୍ ଟିକ୍ ମାନେ ଛିଣ୍ଡେଇକି ରଖିବେ। ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବୁଟ ଡାଲି ଆଉ ଭାତ, ଏଗୁଡ଼ିକ ଏମିତି କରିକି ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟି ସ୍କିପ୍ କରିବେନି ମଝିରୁ, ପୁରା ଦେଖିବେ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିବି ମୁଁ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ମୋତେ ବହୁତ ଭଲ ଲାଗେ, ମୁଁ ପ୍ରଥମରୁ କହି ଆସିଛି ଆପଣମାନଙ୍କ କମେଣ୍ଟ ପଢ଼ିବାକୁ। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆହୁରି ବହୁତ ଆକାରରେ ଭଲ ପାଇବା ଦିଅନ୍ତୁ। ମୋର ବହୁତ ଆକାରରେ ଭଲ ପାଇବା ଦରକାର। ଚାଲନ୍ତୁ, ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବି। ଏଇଠି ସୋୟାବିନ୍ ବତୁରେଇକି ଯେଉଁ ରଖିଥିଲି, ତାକୁ ତେଲ ଟିକେ ପକାଇକି ତାକୁ ଭାଜି ନେଲି। ତାକୁ ଟିକେ ମାନେ ଦରଦର ଭଜା କରିଦେବା, ଟିକେ ପଟପଟ ହେଲା ଭଳିଆ ଅଳ୍ପ କରିକି ତାକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲାଣି, ତାକୁ କାଢ଼ିଦେଲି। ତାପରେ କାଢ଼ି ସାରିଲା ପରେ ମୁଁ ଏଠି ତେଲ 3-4 ଚାମଚ ପକାଇଥିଲି ଛୋଟ ସ୍ପୁନରେ। ବହୁତ କମ୍ ତେଲ ଖାଇବ।
ଦେହ ପାଇଁ ବି ବହୁତ ଭଲ। ତାପରେ ଜିରା ଟିକେ ପକାଇଦେଲି। ଜିରା ଫୁଟିଗଲା ପରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଏଗୁଡ଼ିକ ସବୁ ପକାଇକି ତାକୁ ଟିକେ ଭାଜିଦେଲି। ତାପରେ ଶୁଖିଲା ଲଙ୍କା, ଏ ସରି, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଲି। ତାପରେ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି, ସେ ବୁଟ ଡାଲି ପକାଇଲି। ତାକୁ ଟିକେ ଭାଜି ନେବା। ଲଙ୍କା ମୁଁ ଟିକେ ବହୁତ ରାଗ ଖାଏ। ଭୃଷଙ୍ଗ ପତ୍ର ବି ପକାଇଦେଲି। ମୁଁ ଏଠି 4ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ତାକୁ ଟିକେ ଭାଜି ନେବା ଭଲ ଭାବରେ। ବୁଟ ଡାଲି ଦେଖନ୍ତୁ ହେଇଗଲାଣି ଅଧା। ତାପରେ ଯେଉଁ ଗାଜର ଆଳୁ କାଟିକି ରଖିଥିଲି, ସେ ଗାଜର ଆଳୁ ପକାଇଦେଲି। ତାକୁ ଟିକେ ଭାଜିଦେବା। ମୁଁ ଏଠି ମୋର ଟିକେ ଭୁଲ ହେଇଗଲା, ମୁଁ ହଳଦୀ ଲୁଣଟା ଆପଣଙ୍କୁ ଦେଖାଇ ପାରିଲିନି, ଟମାଟୋ ବି ଦେଖାଇ ପାରିଲିନି। ହଳଦୀ, ଲୁଣ, ଟମାଟୋଟା ପକାଇକି ଘୋଡ଼େଇ ଦେଇଥିଲି। ସେଇଟା ହେଇଗଲା ପରେ ତାପରେ ମୁଁ କାଢ଼ିକି ଟମାଟୋଟା ଟିକେ ମାନେ ନରମ ହେଇଗଲାଣି ନା, ତାକୁ ନ ଘାଣ୍ଟିଲେ ଭଲ ଲାଗିବନି। ତାପରେ ସୋୟାବିନ୍ ଯେଉଁ ରଖିଥିଲି ଭାଜିକି, ତାକୁ ବି ପକାଇଦେଲି। ପକାଇକି ଗୋଳେଇକି ବିରିୟାନୀ ମସଲା ଟିକେ ପକାଇଦେଲି। ଆଳୁ ଫାଳୁ ସବୁ ସିଝି ଯାଇଛି। ବିରିୟାନୀ ମସଲା ପକାଇଦେଲି। ବିରିୟାନୀ ମସଲା ପକାଇଦେଲେ ତ ସ୍ମେଲ୍ ବଢ଼ିଆ ଆସିବ। ତାପରେ ଭାତଟା ଯେଉଁ ରଖିଥିଲି, ଦେଖନ୍ତୁ, ଭାତଟା ପକାଇକି ଗୋଳଉଛି। କେମିତି କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ଆପଣଙ୍କ ଆଖିକି ତ ବହୁତ ବଢ଼ିଆ ଲାଗିବ। ବିରିୟାନୀ ଆମର ରେଡ଼ି, ଫ୍ରାଏଡ଼୍ ରାଇସ୍ ରେଡ଼ି।